ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ନ୍ୟୁ ଏକ ଭିଡ଼ିଓକୁ। ଏମିତି ସକାଳୁ ମାନେ ବ୍ୟସ୍ତ ବ୍ୟସ୍ତରେ ଦିନ ଯାଉଛି। ଭଏସ୍ ରେକର୍ଡ଼ିଂଟା ଜାଣିଦେଲି ନା କେମିତି ହେଉଛି, ସେଇଟା ମୁଁ ଭାବିଲି ଆଜି କରିବି ବୋଲି, ସେଥିଲାଗି କରିଦେଲି। ଶିଖିବା ପାଇଁ ସବୁ ଜିନିଷ ଭିଡ଼ିଓକୁ ଆସିଲା ମାନେ ଶିଖିବା ନିହାତି ଦରକାର, ସେଥିଲାଗି ଶିଖୁଛି। କ'ଣ ଜାଣିଛନ୍ତି ମାନେ କ'ଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯାହା ବି କିଛି ମାନେ କ'ଣ ଭୁଲ ହେଲା, ଦିଦି ଏଇଠି ଭୁଲ ହେଲା, କ'ଣ ଏଇଟା କରିବା କଥା ନୁହଁ କି ଏଇଟା ଦେଖେଇବା କଥା ନୁହଁ, ବା ଯାହା ବି କିଛି ସେଇଟା କହିଲେ ମୁଁ ଜାଣିବି, ଆଗକୁ ଯିବି। ଆଉ ଯଦି ନୂଆ ଅଛନ୍ତି ଆପଣମାନେ, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ ଗୋଟେ, ଆଉ ଯଦି ଇଚ୍ଛା ହୁଏ ତାହେଲେ ସେୟାର କରନ୍ତୁ। ଏମିତି ଆମର ଏପଟେ ମାନେ 2 ଦିନ ହେଲା ବର୍ଷା ଛାଡ଼ି ଦେଇଥିଲା, ହାଲକା ଖରା ହେଉଥିଲା, ପୁଣି ଆଜିଠୁ ବର୍ଷା ଲଗେଇଛି, ବର୍ଷା ହେଉଛି। ଆଉ କ'ଣ କହିବା, ସକାଳୁ ତ ବ୍ୟସ୍ତ ବ୍ୟସ୍ତରେ ଦିନ ଯାଉଛି। ରୋଷେଇ ହେଲେ ଛୁଆ ଖାଇକି ଯିବ ସ୍କୁଲକୁ। ଏମିତି ଆଜି କିଛି ମାନେ ତରକାରୀ କି ନଥିଲା, ସେଥିଲାଗି କହିଥିଲି ଜଳଖିଆ ଆଣିବାକୁ। ଜଳଖିଆ ଆଣିଦେଇଛନ୍ତି, ସେ ଖାଇକି ଯିବ ହରି। ସୁଜି ଉପମା, ସୁଜି ଉପମା ଏଇଟା ତ ଗୋଟେ ନା ନା, ପୁରୀ ଉପମା ତରକାରୀ ଏମିତି ଆଣିଛନ୍ତି ଏଠି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କେମିତି ଦିନ କାଟୁଛନ୍ତି, ଆଉ ମୋ ବ୍ଲଗ୍ କେଉଁଠୁ କେଉଁଠୁ ମାନେ ପହଞ୍ଚୁଛି, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଏଭଳିଆ ଦିନ ଯାଉଛି ମୋର। ଝିଅଟା ଟିକେ ଦୁଷ୍ଟ ହେଉଛି, ସେଥିଲାଗି ମୁଁ କିଛି କରିପାରୁନି। ତାର ମୋବାଇଲ ଦେଖିବା ଅଭ୍ୟାସ ହେଇଯାଇଛି ନା, ମୁଁ ଭିଡ଼ିଓ ବନେଇ ପାରୁନି। କହୁଛି ଡେଲି କ'ଣ ଏ କରୁଛୁ ବା, ଏଇଟା ମୋତେ କହୁଛି। କ'ଣ କରିବା ଏଭଳିଆ। ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାର ମାଛ ଆଇଛି ହେରି, ମାଛ ଭାଜିଦେବା, ତରକାରୀ କରିବା। ତରକାରୀ କଲେ ବହୁତ ପ୍ରବଳ ଭୋକ ହେଲାଣି, ଖାଇବା। ଏଠି ଝିଅ ବସିଛି, ବାଲୁ ବାଲୁ ଖାଲି ହେଉଛି, ଏପଟ ସେପଟ ଆଡ଼ୁ କଥା କହୁଛି, ସେଥିଲାଗି ମୁଁ ମାନେ ଅରିଜିନାଲ ସାଉଣ୍ଡ ବନ୍ଦ କରିଦେଇଛି, ଭଏସ୍ ରେକର୍ଡ଼ିଂ ହିଁ ଦେଉଛି। ବହୁତ ବଡ଼ ପାଟି କରୁଛି। ଏଠୁ ଜାଣିଛନ୍ତି, ପାଖରେ ହିଁ ରୁଟି କମ୍ପାନୀ, ରୁଟି କମ୍ପାନୀଟା ହେଇଛି, କିନ୍ତୁ ସାଉଣ୍ଡ ଶୁଭୁଛି ସେଥିଲାଗି। ଏମିତି ଝିଅ ଉପରେ ତେଲ ପଡ଼ିଗଲା, ସେ ପଳେଇ ଆସିଲା ମୋ ପାଖକୁ, କହୁଛି ମୁଁ ଧୀରେ କରିପାରୁନୁ, ତୋ ମମି ତୋତେ ଶିଖେଇନି ହେଲା, ଏମିତି କହୁଛି। ମୁଁ କହିଲି ତୁ ବଡ଼ ହେଲେ ମୋ ପାଇଁ ରୋଷେଇ କରିଦେବୁ। କହୁଛି ନା, ମୋ ହାତ ତାତିବ, ମୁଁ କରିବିନି। ଟିଉସନ୍ ଯାଏ, ସ୍କୁଲ। ମୋ ପୁଅ ମାନେ ତାକୁ 2.5 ବର୍ଷ ଏମିତି ହେଇଛି, ସ୍କୁଲରେ ଜଏନ୍ ହେଇଗଲାଣି। ଏଇଟା କୁ ଜଏନ୍ କରାହେଇନି, 5 ବର୍ଷ ହେଲେ ହିଁ ଆକୁ ଜଏନ୍ କରାହୁଏ, ଏତେ ଜଲ୍ଦି ଜଏନ୍ କରିବା କଥା ନୁହଁ। ସେଥିଲାଗି ଛୋଟ ପିଲା, ତା ଲାଇଫ୍ରେ ସିଏ ଏନ୍ଜୟ କରୁ। ଏଠି ବସିକିରି କେତେ କଥା କହୁଛି, ବଡ଼ ଲୋକଙ୍କ ଭଳି କଥା କୁହେ, ମୋତେ ସବୁ ବୁଝେଇ ଦିଏ। ଏଭଳିଆ ଏଠି ଜଳଖିଆ ପଳେଇ ଆସିଛି, ଜଳଖିଆ ଖାଇବୁ। ପୁଅ ଟିଉସନରୁ ଆସିନି, ଆସିବ, ଆସିଲେ ମିଶିକି ଖାଇଦେବୁ। ଏଇଠି ରହିଲା ସୁଜି, ପଡ଼ିଗଲା, ମୁଁ ବାହାର କରୁ କରୁ ଏଇଟା ପଡ଼ିଗଲା। କହୁଛି ଏଇଟା ଏବେ ବି କହିଲା, ତୋ ମମି ତୋତେ ଶିଖେଇନି ଗୋଟା, ଏମିତି ଭଳିଆ। ଆସିଲେ ମିଶିକି ଖାଇଦେବୁ। ଆଉ ଆଜି ଜଳଖିଆ ଖାଇବାକୁ ଇଚ୍ଛା ହେଲା, ମୁଁ କହିଲି ଜଳଖିଆ ଆଣିବାକୁ, ସେଥିଲାଗି ଆଣିଥିଲେ, ଖାଇଦେବୁ ତିନି ଲୋକ ଯାକ। ତାପରେ ଆଜି ତ ଆମିଷ ଦେଖିଲେ ଆସିଛି।
ତମେ ପିନ୍ଧୁନା।
ଏବେ ସକାଳେ ଟ୍ରେନ୍।
ସେଠି ଯାଉଛୁ।
ଏ ପାନେ ପାନେ, ଇଆଡ଼େ ଆସ। ତମ ଝିଅକୁ ତମେ ସମ୍ଭାଳ ଯାଇକି। ଏ ଏ, ତୁ ଘର ଝିଅ, ତୁ ଯା ଇଆଡ଼େ। କି ଦେଖି। ହଲେ ଆଦି, ଏବେ ପଇସା ଦେଇନଥିଲୁ, ଆଉ ଫୁଟିଲାନି।
ପଚାରୁନାହାନ୍ତି ଆଉ। ହଁ।
ଆଦି ଆଦି କହ।
ବାহ, ଛୋଟ କରି ବଡ଼ କରି ଯା।
ନେ ରେ।
ଫେଣ୍ଡାଲ ଫେଣ୍ଡାଲ ଆଜି ଫେଣ୍ଡାଲ ଆଜି ବସ୍ ଏଇଟା ତୁ ଆଉ ହେଇଗଲା, ସରିଲା ତ। ଆଜି କାଟା ଆଜି ତୁ କାଟା ସେଠି ବସ।
ସନ୍ଧ୍ୟା ହେଇଗଲା, ଆଜି କିଛି ବି ଭିଡ଼ିଓ କରିନି। ମାଛ ତରକାରୀ ହେଲା, ଭାତ ହେଲା, ଖାଇକି ଶୋଇପଡ଼ିଥିଲୁ। ଏବେ ପୁଅ ସ୍କୁଲରୁ ଆସିଲୁ ଗୁରୁ ଉଠିଲୁ। ସେ ଆସିଲା ବେଳୁ ସନ୍ଧ୍ୟା 5ଟା ହେଇଯାଉଛି। 5ଟା ତ ଆମେ ଉଠିନୁ, 4ଟା ବେଳେ ଉଠିଲୁ। ଝିଅକୁ ଖୋଇଲି, ଝିଅ ପଳେଇଛି ଆମ ଘରକୁ ଆଜି। ସେ ଡେଲି ଯାଏ, ଡେଲି ଯାଇ ଏବେ ମଝିରେ ଯାଇନଥିଲା, ଏମିତି 8 ଦିନ ଖଣ୍ଡେ ଏମିତି ହେଇଯିବ ଯାଇନଥିଲା, କାହିଁକିନା ବିଲ କାମ ଲାଗିଥିଲା, ବୋଉ ପଳାଉଥିଲା ବିଲକୁ, ସେଥିଲାଗି ଯାଇନଥିଲା। ଆଜି ଯାଇଛି ହେରି। ଏମିତି ମୁଁ ବି ଭାବୁଥିଲି ଆଜି ଯିବା ଯିବା ଘରକୁ ବୋଲି, କିନ୍ତୁ ସନ୍ଧ୍ୟା ହେଲାଣି, ଆଉ ଯିବାକୁ ଇଚ୍ଛା ହେଲାନି। ଦେଖିବା କେତେବେଳେ ଯିବା। ଏମିତି ମୋ ଝିଅର ପ୍ରଥମ ବର୍ଥଡ଼େ ଭିଡ଼ିଓଟା ଆଡ଼୍ କରିଦେଇଛି, ଥିଲା ଛୋଟିଆ ଭିଡ଼ିଓଟେ ତ ଆଡ଼୍ କରିଦେଇଛି, ଦେଖିବେ କେମିତି ଲାଗିଲା କ'ଣ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ ଆପଣ, ବହୁତ ଭଲ ପାଇବା ଦେବେ। ଏବେ ତା'ର ପଳେଇ ଆସେ ଅଗଷ୍ଟ 5ରେ ତା'ର ମାନେ ତୃତୀୟ ବର୍ଥଡ଼େ, 3 ବର୍ଷ କମ୍ପ୍ଲିଟ୍ ହେଇଯିବ ତାକୁ। ଏମିତି